ପ୍ରିୟ ଛାତ୍ରଛାତ୍ରୀମାନେ, ତ ଦେଖନ୍ତୁ, ଆଜି ଆମେ ଜାଣିବା ଯୁକ୍ତ ଦୁଇରେ ଆପଣମାନେ ଆଡ଼ମିସନ୍ ନେଇସାରିଲା ପରେ ଆପଣ ଯଦି ଚାହୁଁଛନ୍ତି ଯେ +2 ଆର୍ଟ୍ସରୁ ଆମେ +2 ସାଇନ୍ସକୁ ଯିବା ପାଇଁ ଚାହୁଁଛୁ ବା +2ରେ ଆପଣମାନେ ସବଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ସବଜେକ୍ଟ କ'ଣ ଲେଖାଯାଇଛି ଦେଖନ୍ତୁ, "Change of stream of class 11 students within the admitted higher secondary school for the academic session 2020-21." ତ ଦେଖନ୍ତୁ, ଇଏ ହେଉଛି 2020-21 ସେସନ୍ର, କିନ୍ତୁ ଆପଣଙ୍କର 2021-22 ସେସନ୍ ପାଇଁ ଏଇଭଳି ଏକ ଲେଟର୍ ଆସିବ। କିନ୍ତୁ ଏଥିରେ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆମେ ତାହା ଜାଣିବା। ତ ଆପଣ କିପରି ଆଡ଼ମିସନ୍ ନେଇପାରିବେ +2 ଆର୍ଟ୍ସରୁ +2 ସାଇନ୍ସକୁ? ଦେଖନ୍ତୁ, ଏଠି ପଏଣ୍ଟ ୱାନ୍ରେ "Interested applicant will submit a plain paper application to the principal." ତ ଆପଣଙ୍କୁ ଗୋଟେ ପ୍ଲେନ୍ ପେପରରେ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ ଯେ ମୁଁ ଚାହୁଁଛି, "I want to change my stream +2 arts to science." ତ ଏଇଭଳି କିଛି ଆପଣ ଆପ୍ଲିକେସନ୍ ଲେଖିବେ ବିଟୱିନ୍ 20/1। ତ ଏଠି ତାଙ୍କର ଡେଟ୍ ଦେଇଛନ୍ତି 2020-21 ସେସନ୍ ପାଇଁ। ତ ଦେଖନ୍ତୁ, ସେଇଭଳି ସେକେଣ୍ଡ ପଏଣ୍ଟରେ ଦେଇଛି, "If number of applicant is more than the number of vacant seat, then merit list shall be." ଦେଖନ୍ତୁ, ଯଦି ସେହି କଲେଜରେ ଅଧିକ ପିଲା ଆପ୍ଲାଏ କରନ୍ତି ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ, ତାଙ୍କର +2 ଆର୍ଟ୍ସରୁ ସାଇନ୍ସକୁ ଯିବା ପାଇଁ ଯଦି ଚାହାନ୍ତି, ତ ନିଶ୍ଚିତ ଭାବରେ ସେହି କଲେଜର ପ୍ରିନ୍ସିପାଲ ତାଙ୍କର ଏକ ମେରିଟ୍ ଲିଷ୍ଟ ସେମାନେ ଜାରି କରିପାରିବେ। No reservation or weightage will be considered for preparation of the above merit list. ଏଇ ମେରିଟ୍ ଲିଷ୍ଟରେ କୌଣସି ରିଜର୍ଭେସନ୍ ରହିବ ନାହିଁ ବା କୌଣସି ୱେଟେଜ୍ ମଧ୍ୟ ରହିବ ନାହିଁ। ତାପରେ ଦେଖନ୍ତୁ, 4 number point, "The total mark secure by the student must not below to the cut off mark." ତ ତାଙ୍କର ଯେଉଁ କଟ୍ ଅଫ୍ ମାର୍କ ରଖିଥିବେ, ତ ସେଇ କଟ୍ ଅଫ୍ ମାର୍କ ଠାରୁ କୌଣସି ପିଲାର କମ୍ ମାର୍କ ରହିନଥିବ। ତ ଇଏ ହେଉଛି ଆପଣଙ୍କ ପାଇଁ। ତ ଯଦି ଅଧିକ ମାର୍କ ଅଛି, ତ ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। The above process stream transfer along with the admission updation in SAMS portal. ତ ଦେଖନ୍ତୁ, ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ ହେଇଗଲା ପରେ ବା ଆପଣଙ୍କର ଷ୍ଟ୍ରିମ୍ ଯେଉଁ ଚେଞ୍ଜର ଯେଉଁ ପ୍ରୋସେସ୍, ଏସବୁ ସାମ୍ସ ପୋର୍ଟାଲ ମାଧ୍ୟମରେ ହେବ ଏବଂ ଇ ସ୍ପେସ୍କୁ ଯାଇ ସେମାନେ ତାଙ୍କର ଟ୍ରାନ୍ସଫର ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିପାରିବେ। No increase of seat will be consider in case of number. ତ ଦେଖନ୍ତୁ, "In case the number of applicant for the change of stream is more than the number of vacant seat in concerned stream at the HSS." ତ ଦେଖନ୍ତୁ, ଯଦି ଅଧିକ ପିଲା ଆପ୍ଲାଏ କରୁଛନ୍ତି, ତ ସେ କ୍ଷେତ୍ରରେ ସେହି କଲେଜରେ ଯେତିକି ଭ୍ୟାକେଣ୍ଟ ରହିଛି, ଷ୍ଟ୍ରିମ୍ ଆର୍ଟ୍ସରେ ହେଉ ବା ଷ୍ଟ୍ରିମ୍ ସାଇନ୍ସରେ ହେଉ, ତ ଯଦି ଭ୍ୟାକେଣ୍ଟ ରହିଛି, ସେଇ ଅନୁସାରେ ପିଲାଙ୍କୁ ନିଆଯିବ ଏବଂ କଟ୍ ଅଫ୍ ମାର୍କ ଠାରୁ ଅଧିକ ମାର୍କ ଥିବା ପିଲାଙ୍କର ସିଲେକ୍ସନ୍ କରାଯିବ। ତ ଇଏ ଥିଲା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବା ଯେ ଆପଣମାନେ କିପରି ନିଜ ଷ୍ଟ୍ରିମ୍ର ସବଜେକ୍ଟକୁ ଚେଞ୍ଜ କରିପାରିବେ, ତାହା ଉପରେ ଆମେ ଆଲୋଚନା କରିବା। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଇ ଯେଉଁ ଲେଟରଟି, ଇଏ ହେଉଛି 2020-21 ସେସନର। ତ ଏଇଭଳି 2021-22 ସେସନର ଲେଟର ମଧ୍ୟ ବହୁତ ଜଲ୍ଦି ଆସୁଅଛି। ତ ଆପଣମାନଙ୍କର ଆଡ଼ମିସନ୍ ପରେ ଏହି ଲେଟରଟି ଆସିବ, ତ ସେତେବେଳେ ଆପଣମାନେ ଷ୍ଟ୍ରିମ୍ ଚେଞ୍ଜ କରିପାରିବେ। ତ ଏସବୁ ପ୍ରୋସେସ୍ ଆପଣ କମ୍ପ୍ଲିଟଲି କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ।